ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ୱେଡ଼ନେସଡେ। ଝିଅ ଅଲରେଡ଼ି ସ୍କୁଲ ଯାଇସାରିଲାଣି, ତାକୁ ଟିଫିନ୍ ରେଡ଼ି କରିକି ଦେଲି। ତାପରେ ବାବୁ ଏବେ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ ସ୍କୁଲ। ମୁଁ ଏବେ ଦୋକାନରେ ବସିଛି। ଏବେ ଆସିଲି ଗାଧେଇକି, ମୁଣ୍ଡ ଧୋଇକି, କାରଣ କାଲି ଲାଷ୍ଟ ଗୁରୁବାର ମାଣବସାର। ଆମର ମାଣ ବସେନି, ହେଲେ ବି ପୂଜା ହୁଏ। ଖାଲି ଧାନକୁ ରଖିକି, ଯେଉଁ ବେଣୀ ଧାନକୁ ରଖିକି ପୂଜା ହୁଏ। ଆଉ କାଲି ପୂଜା ଅଛି ତ, ତେଣୁକରି ଆଜି ମୁଁ ମୁଣ୍ଡ ଧୋଇଦେଲି। କାଲି ବି ଧୋଇବି, କାଲି ସକାଳୁ ଆଉ ଥରେ ଧୋଇବି, କାରଣ ମୋର ଅସୁବିଧା ଟିକେ ଥିଲା, ମୁଁ ଧୋଇନଥିଲି। ତ ମୁଣ୍ଡଟା ଆଜି ଧୋଇଲି, କାରଣ ଝୋଟି ଚାଉଳ ଭିଜେଇବାକୁ ପଡ଼ିବ, ଝୋଟି ଫୋଟି ତିଆରି କରିବାକୁ ପଡ଼ିବ। ଆଉ ରାତିରେ ମୁଁ ଝୋଟି ପକାଇ ଦେଇଥିବି, ସକାଳୁ ଯାଇକି ରାତିରେ ଉଠିକି ପୂଜା କରିବି। ସେଥିପାଇଁ ମୁଁ ଏବେ ମୁଣ୍ଡଟା ଧୋଇଦେଲି। ଆଉ ଆଜି କ'ଣ ସବୁ ହେବ ରୋଷେଇ, ବାବୁ ଯାଇଛନ୍ତି କ'ଣ ଆଣିବେ ଆଜି। ଯାହାହେଲେ ବି ନନଭେଜ୍ ନହେଲେ ତ ଚଳିବନି ତାଙ୍କର, ଯାହାହେଲେ ବି ନନଭେଜ୍ ଆଣିବେ। ହଉ, ମୁଁ ଦେଖେଇବି କ'ଣ କ'ଣ ଆଜି ରୋଷେଇ କଲି ଆଉ ଦିନ ସାରା କ'ଣ। ସାଙ୍ଗମାନେ, ମୁଁ ଏବେ ରୋଷେଇ ମାନେ ରୋଷେଇ କରିସାରିଲିଣି। ଆଜି ଖାଲି ମାଛ ତରକାରୀ ହେଇଛି ଆଉ ଭାତ ହେଇଛି ଆଉ ସାଲାଡ଼ ହେବ, ଏତିକି ହିଁ ହେବ ଆମର। ମାନେ ନନଭେଜରେ ଟୋଟାଲ୍ ବି ବାବୁ ଭେଜ୍ ଖାଆନ୍ତିନି, ସେଥିପାଇଁ ଖାଲି ମାଛ ତରକାରୀ ହେଇଛି। ଆପଣମାନେ ଦେଖୁଛି କେମିତି ହେଇଛି। ଶିଳବଟା ମସଲାରେ ମାଛ ତରକାରୀ ବନେଇଛି। ଦେଖନ୍ତୁ ଲୁକ୍ଟା, ମାଛ ତରକାରୀର ଲୁକ୍ଟା ଦେଖନ୍ତୁ। ଆଉ ଆମେ ଖାଇଲା ବେଳେ ମୁଁ ଆଜି ଆପଣମାନଙ୍କୁ ସେୟାର କରିଥାନ୍ତି ମାଛ ତରକାରୀର ରେସିପି, ହେଲେ ସେଦିନ ବି ସେୟାର କରିଥିଲି, ଏଇ 8 ଦିନ ହେଲା ସେୟାର କରିଥିଲି ମାଛ ରେସିପି, ସେଥିପାଇଁ ଆଉ ସେୟାର କଲିନି। ଏମିତି ଖାଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୋର ମାଛ ତରକାରୀର ରେସିପି ଦେଖିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଦେଖେଇବି। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ଟେଷ୍ଟ ଲାଗିଲା ମୁଁ ଜଣେଇବି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି, କ'ଣ ଖାଉଛନ୍ତି। କିନ୍ତୁ ଆଜି ହେଇଛି ଭାତ, ମାଛ ତରକାରୀ, ଆଉ ଏଠି ହେଇଛି ମଟନ୍, ଆଉ ମୁଁ ସାଲାଡ଼ଟା ବନେଇନି, ଆଣିବି। ଆଉ ଏବେ ପଚାରିବା କେମିତି ମାଛ ତରକାରୀ ହେଇଛି।
Best, best, super. ମାଛ ପୁରା ରେଡ଼ି।
ମାଛ ତରକାରୀ କେମିତି ହେଇଛି? ବହୁତ ଟେଷ୍ଟି ହେଇଛି। ମାନେ ଏବେ ମୋ ବେଷ୍ଟି ଆସିଛି ଝିଅକୁ ଟ୍ୟୁସନ୍ କରିବାକୁ, ତା ପାଇଁ ଚା ବନଉଛି। ସେ ମୋ ପାଇଁ ଗୁପଚୁପ ଆଣିଥିଲା, କିନ୍ତୁ ମୁଁ ଖାଇଦେଲିଣି, ଦେଖେଇ ପାରିଲିନି। ଏ ଦେଖନ୍ତୁ, ପାଠ ପଢ଼ଉଛି। ବେଷ୍ଟି ଆସିଲାଣି, ପାଠ ପଢ଼ଉଛି।
Without water because it is very important.
ତା ପାଇଁ ମୁଁ ଚାହା ବନଉଛି। ହଁ, ମୁଁ ପରେ କିନ୍ତୁ ଏବେ ବେଷ୍ଟିକି ଚା ଦେବା।
Water is essential for us because life cannot exist without it.
What is the main source of water?
ମୁଁ ବି ଚା ଆଣିଛି, ପିଇବି।
What are multi-purpose project? Give two examples.
ଆମେ ଏବେ chess କରିବୁ।
Dams Serving many
3ଟା ବେଳ ଘରେ ଚା ପିଉ। ମୁଁ ଯାଉଛି ଘର ଓଳେଇବି। ଘର ଓଳେଇ ସାରିକି ଆଉ ଯାହା କାମ ରହିଲା ବାକି କାମ କରିବି। ହଉ, ମୁଁ ଆପଣଙ୍କ ସାଙ୍ଗରେ ଇଭିନିଂରେ କଥା ହେଉଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଦୋକାନକୁ ଯାଉଛି।
ଦୋକାନରେ ଟିକେ ବସିବି। ଆଜି ରୋଷେଇ ନାହିଁ, କାରଣ ବାବୁ ଯିବେ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି। ତ ମୁଁ ଦୋକାନକୁ ଯାଇକି କଥା। ମଟର ଜଣେ ନେଲେ, ଆସିକି ଆମକୁ ଦେଉଥିଲେ, ମଟର ନେଲେ। ସେ ତାପରେ ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେଇ। ମାନେ ଦେଖନ୍ତୁ, ଧନ ଆସିଛି। ହାଏ କରିଦେ, ହାଏ କହିଦେ, ହାଏ, ଜୟ ଜଗନ୍ନାଥ। ଟିକେ ଗେଲ କରିଦେ, ଟିକେ ଆମେ ଗେଲ କରିଦେ। ଧନ, କ'ଣ ଖାଇଛୁ ଆଜି?
ଡାଲିଆ।
ଡାଲିଆ। ହଉ, ରହୁଛି, ବାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହଉ, ରହୁଛି, bye, love you, good night.